ନୂଆ ବର୍ଷରେ ନୂଆ ପୋଲିସ ମହାନିର୍ଦ୍ଦେଶକ ପାଇବ ରାଜ୍ୟ। ଡିସେମ୍ବର 31ରେ ଅବସର ନେବେ ଡିଜିପି ଅଭୟ। ଏନେଇ ଅଭୟଙ୍କୁ ଅବସର ଅନୁମତି ମିଳିଛି। ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଅଭୟଙ୍କ ସ୍ଥାନରେ ନୂଆ ବର୍ଷରେ ନୂଆ ଡିଜିପି ନେବେ ଦାୟିତ୍ୱ। ରାଜ୍ୟ ସରକାରଙ୍କ ପକ୍ଷରୁ ଏକାଧିକ ନାଁ କେନ୍ଦ୍ର ନିକଟକୁ ପଠାଯାଇଥିବା ସୂଚନା ମିଳିଛି। ଇଏ ବଡ଼ ଖବର। ନୂଆ ବର୍ଷରୁ ନୂଆ ଡିଜିପି ଦାୟିତ୍ୱ ଗ୍ରହଣ କରିବେ, କାହିଁକିନା ପୋଲିସ ମହାନିର୍ଦ୍ଦେଶକ ପାଇବ ରାଜ୍ୟ ନୂଆ। ଡିସେମ୍ବର 31ରେ ଅବସର ନେବେ ଡିଜିପି ଅଭୟ। ଏନେଇ ଅଭୟଙ୍କୁ ଅବସର ଅନୁମତି ମିଳିଛି। ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଅଭୟଙ୍କ ସ୍ଥାନରେ ନୂଆ ବର୍ଷରେ ନୂଆ ଡିଜିପି ଦାୟିତ୍ୱ ନେବେ। ରାଜ୍ୟ ସରକାରଙ୍କ ପକ୍ଷରୁ ଏକାଧିକ ନାଁ କେନ୍ଦ୍ର ନିକଟକୁ ପଠାଯାଇଥିବା ସୂଚନା ମିଳିଛି। କାହା ନାଁ ଉପରେ ମୋହର ବାଜୁଛି ତାହା ଜଣାପଡ଼ିବ ଠିକ୍ ନୂଆ ବର୍ଷରେ, କାହିଁକିନା 31 ପର୍ଯ୍ୟନ୍ତ ଡିଜିପି ଅଭୟଙ୍କର କାର୍ଯ୍ୟକାଳ ରହିଛି। ତାଙ୍କୁ ଅବସର ଅନୁମତି ମଧ୍ୟ ମିଳିସାରିଛି।